ଫ୍ରେଣ୍ଡ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ପବିତ୍ର ରାକ୍ଷୀ ବନ୍ଧନ। ଆଉ ସମସ୍ତେ ମାନେ ତ ଜାଣିଥିବେ, ଆଜି ତ କେହି ମାନେ ରାକ୍ଷୀ ଫାକ୍ଷୀ କ'ଣ ବନ୍ଧା ହେବନି। ଚାଲନ୍ତୁ, ଆଜି ଗାଁରେ କେମିତି କ'ଣ ହେଉଛି ସବୁ ଦେଖିବୁ। ଗାଁରେ କେମିତି ଫେମିତି ରାକ୍ଷୀ ଫାକ୍ଷୀ କେମିତି ବାନ୍ଧୁଛନ୍ତି ଦେଖିବୁ। ଆଉ ଏଣ୍ଡ ଟାଇମ୍ ବ୍ଲଗ୍ରେ ରୁହନ୍ତୁ। ଆଉ ମୋର ଭିଡ଼ିଓ ବି ବହୁତ ଦିନ ପୋଷ୍ଟ ହେଇନଥିଲା, କାହିଁକି ମୋର ଟିକେ ଦେହଟା ବହୁତ ଭଲ ନଥିଲା। ଭଲ ଟିକେ ହେଲାକୁ ଏବେ ମୁଁ ବ୍ଲଗ୍ଟି ଫେର ଆରମ୍ଭ କରୁଛି ପୁଣି। ଆଉ ସେମିତି ଯେମିତି ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ବି ସେମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଚାଲନ୍ତୁ ଦେଖିବା ଗାଁରେ ଆଜି କ'ଣ କ'ଣ ରାକ୍ଷୀ କେମିତି ବାନ୍ଧୁଛନ୍ତି କେମିତି ଦେଖିବା। ତାପରେ ଆମେ ଆସି ଘରେ ଦେଖିବୁ।
A few moments later.
ଏବେ ଆମ ଘର ସାମ୍ନାରେ ଶୋଇକି ଏବେ ଜଷ୍ଟ ଉଠିନି, କାହିଁକିନା ବହୁତ ଆଜି ମୁଁ ବେଣୁଶୁ ହିଁ ଉଠି ପଡ଼ିଛି। 8ଟା 9ଟା ବେଳେ ଉଠିବା ପିଲା ମୁଁ ଆଜି ବେଣୁଶୁ ଉଠିଛି। ନେଉଳ, କିସ କରୁଛୁ? ଏ କିସ କରୁଛୁ? ଏ ଶୁଣୁ ଶୁଣୁ ଶୁଣୁ, ଇଏ ତୁ ଆଜି ରାକ୍ଷୀ ବାନ୍ଧିବୁ? ରାକ୍ଷୀ ବାନ୍ଧ। ହଁ, ଦେଇ ତୁ ରାକ୍ଷୀ ବାନ୍ଧିବୁ? ଇଏ ଏପଟ ଚା, ଏପଟ ଚା। ହଁ, ଦେଖ। ରାକ୍ଷୀ ବାନ୍ଧିବୁ?
तू समझा? हाँ। नहीं, तू समझा नहीं।
ଫାଇନାଲ୍ ଆସିକି ଏବେ ଆପଣମାନେ ଭାବୁଥିବେ ଦୋକାନୀ ମାଲିକ ମୁଁ ଏତେ ଦେଖୁନି ମାନେ ନା, କିନ୍ତୁ ଦୋକାନୀ ମାଲିକ ହେଇଠି ଶୋଇଛନ୍ତି। ଏଇ ସକାଳ ପୂର୍ବ ମାନେ ରାତିରେ ଏଇଠି ଶୋଇଥିଲେ, ଆଉ ଏବେ ଉଠି ପଡ଼ି ଦୋକାନ ଖୋଲି ଦେଇଛି। ଗୋଟେ କାର୍ଡ଼ ଟିକେ ବେପାର ହେବ ସକାଳେ ତ କେହି ଆସିନାହାନ୍ତି ଏତୁଞ୍ଜା। ରାକ୍ଷୀ ପୁନି ଏଥର ସକାଳେ ବାନ୍ଧା ହେବ ନା ଏଥର ଆଜି?
11ଟା ପରେ।
11ଟା ପରେ। ଆମର ତ ବାନ୍ଧା ହେବନି, ମୋ ବୋଉ ମନା କଲା, କହିଲା ଯିଏ ଆଇବ ଘୋରେଇ ଦେବୁ, କହିଲା ବାନ୍ଧିବୁନି। ମୁଁ କହିଲି ଦେଖିପାରୁଥିବେ।
ଶୀଘ୍ର ମରିବା ପାଇଁ ବାନ୍ଧି।
ନା ନା, ସେଟା କୁହନି। ଦେ ଶାଢ଼ୀ ଦବୁ ନା ମଦ ଖଣ୍ଡେ ଗୋଟେ ଦବୁ? ଗୋଟେ ଗୋଟେ।
ବିୟର ଗୋଟେ ଗୋଟେ ଦିଆ।
ବା କ୍ୟା ସିନ୍ ହେ। ଏମିତି ସବୁ ରାକ୍ଷୀ ଦେଖିଲେ। ଆଉ ଦେଖନ୍ତୁ, ନିହାତି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି, ଭଲ ହେଇଛି କି? ଭଲ ତ ନିହାତି ଥିବ, କାହିଁକିନା ଆମ ଗାଁ ରାକ୍ଷୀ କେବେ ଖରାପ ହୁଏନି। ଆଉ ତମେ ବି ନିହାତି କମେଣ୍ଟରେ ଜଣାନ୍ତୁ। ଏପଟ ହେଉଛି ଆମର ମାଟି ପଡ଼ିଛି, ମାନେ ଦେଖିପାରୁଥିବେ। ଏପଟେ ବି ପୋଖରୀ। ଚାଲନ୍ତୁ ଛକ ଆଡ଼େ ଯିବା। କେହି ଏବେ ଆସିନାହାନ୍ତି, ଏବେ କଲ୍ କରିକି ସମସ୍ତେ ଦେଖିପାରୁଥିବେ କେମିତି ଗୋଲାପର ରାକ୍ଷୀ ନିଜେ ତିଆରି ହେଇଛି ଗୋଲାପ ରାକ୍ଷୀଟା ଦେଖନ୍ତୁ। ଏବେ ଯାଉଛୁ ସାହାଡ଼ା ମିଠା ଆଣିବା ପାଇଁ। ଆଉ ଦେଖନ୍ତୁ ରାସ୍ତାରେ କେମିତି କ'ଣ ହେଉଛି ଦେଖନ୍ତୁ। ଆଉ ଏଣ୍ଡ ଯାଏଁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ମୋର ପାର୍ଟନର ଆଉ ଜଣେ ୟୁଟ୍ୟୁବର ଅଛି। ଏଇ ତୋର ୟୁଟ୍ୟୁବ ଆଇଟା
आप अपना देखो।
BMW DJ.
अपना देखो।
ସବସ୍କ୍ରାଇବ୍ କରିଦେବେ। ଆମ ଗାଁରେ ତ ସବୁ ୟୁଟ୍ୟୁବର ହେଇଗଲେନି, ଘରେ ବସି ବସି ମାନେ କମେ ଆମର ହେଉଛି। ସେତେବେଳେ ମୁଁ ବହୁତ ମାନେ ସକାଳ କଥା ବ୍ଲଗ୍ଟି କରିପାରିନଥିଲି, କାହିଁକିନା ମୋବାଇଲରେ ଚାର୍ଜ ସରିଯାଇଥିଲା। ଆଉ ଏବେ ହେଉଛି, ଏବେ ଟାଇମ୍ କେତେଟା ହେଇଛି? ମାନେ 6ଟା ହେବା ପାଇଁ ଗଲାନି। ଏବେ ମୁଁ ଟିକେ ମାନେ ଶୋଇ ଶୁଆକି ଗୋଟେ ବୁଲାବୁଲି ଆସିକି, ଆଉ ଏବେ ତ ଆମେ ତ ରାକ୍ଷୀ ବାନ୍ଧିନୁ, ତଥାପି ଆସନ୍ତୁ ରାକ୍ଷୀ ଦୋକାନରେ ପଚାରୁ କ'ଣ କେମିତି ବିକ୍ରି ହେଇଛି। ଭାଇନା କ'ଣ ଫୋନ୍ରେ କଥା ହେଉଛନ୍ତି? ରାକ୍ଷୀ ଫାକ୍ଷୀ କେତେ କାହିଁ ସେଟା ଆଙ୍କି ମାରୁଛୁ ଲୋକ, ମୋର ଫଲୋଅର୍ ବଢ଼ିଛି। କେତେ ରାକ୍ଷୀ ବିକ୍ରି ହେଇଛି?
ମାଲ ସରିଛି, ଆହୁରି 2-4 ହଜାର ଟଙ୍କା ହାତରୁ ଗଲା।
4000 ଟଙ୍କା ହାତରୁ ପଳେଇଛି ଭାଇଙ୍କର। ନିହାତି ଟିକେ ଆପଣମାନେ ଭାଇଙ୍କୁ ଟିକେ ନିହାତି ଟିକେ କମେଣ୍ଟ କରନ୍ତୁ, ଆଉ କେମିତି କ'ଣ ଭାଇ ବଞ୍ଚିବେ ଏବେ। 4000 ଟଙ୍କା ମାନେ ପଳେଇଲାଣି, ରାକ୍ଷୀ ତ ଖାଲି ହେଇଯାଇଛି, ଆଉ ତଥାପି 4000 ଟଙ୍କା ଆପଣଙ୍କର ପଳେଇଛି।
ଆଉ ଚେନ୍ ବନା ବାକି ଅଛି।
ସବୁ ଚେନ୍ ହିଁ ଅଛି।
ଚେନ୍
ସେଟା ଆଗ ବର୍ଷକୁ ଆଉ ଗୋଟେ ଜରିରେ ପୂରିକି ନୂଆ ରାକ୍ଷୀ ହେଇଯିବ। ଆଉ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ରାକ୍ଷୀ ଦୋକାନରେ କେମିତି ପୁରା ଇଏ ସମସ୍ତେ ତ ମାନେ ଟିକେ ନାଜ ଲାଗୁଛି କହିବା ପାଇଁ। ସମସ୍ତେ ତ ରାକ୍ଷୀ ପିନ୍ଧୁଛନ୍ତି, ଏବେ ମୁଁ ବି ଟୋଟାଲି ହିଁ ପିନ୍ଧି ନାହିଁ, କାହିଁକିନା ଭାଉଜଙ୍କର ଛୁଆ ହେଇଛି।
ମାନେ ମୁଁ ବି ଟୋଟାଲି ହିଁ ରାକ୍ଷୀ ହିଁ ପିନ୍ଧିନି। ଏପଟେ ହାତରେ ବି ଦେଖନ୍ତୁ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।